ଜାତୀୟ ଆଣ୍ଟି କରପ୍ସନ ଏବଂ ହ୍ୟୁମାନ୍ ରାଇଟ୍ସ ସଂସ୍ଥା ଓଡ଼ିଶା ତରଫରୁ କରୋନା ସଚେତନତା। ଆଜି ସକାଳ 11ଟା ସମୟରେ ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ କଣ୍ଟାପାଲି ଓ ନିକଟସ୍ଥ ଅନ୍ୟ ଗ୍ରାମରେ ଜାତୀୟ ଆଣ୍ଟି କରପ୍ସନ ଏବଂ ହ୍ୟୁମାନ୍ ରାଇଟ୍ସ ସଂସ୍ଥା ପକ୍ଷରୁ କରୋନାର ଦ୍ୱିତୀୟ ଲହରୀ ପାଇଁ ଏହାକୁ ନେଇ କେମିତି ଅନ୍ୟକୁ ସଚେତନ କରାଇବା ଏବଂ ଘରୁ ବାହାରିବା ସମୟରେ ମୁହଁରେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଉପସ୍ଥିତ ଥିବା ସ୍ଥାନୀୟ ଲୋକମାନଙ୍କୁ ସଚେତନ କରିବା ସହିତ ମାସ୍କ, ସାନିଟାଇଜର, ବିସ୍କିଟ୍ ବଣ୍ଟନ କରିବା ସହ ସମାଜରେ ଦୁର୍ନୀତି ନିବାରଣ କରିବା ପାଇଁ ସଚେତନତା ଏବଂ ପ୍ରତ୍ୟେକ ମଣିଷର ମୌଳିକ ଅଧିକାର ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ ଆଣ୍ଟି କରପ୍ସନ ଏବଂ ହ୍ୟୁମାନ୍ ରାଇଟ୍ସ ସଂସ୍ଥାର ଗୁରୁଣ୍ଡିଆ ବ୍ଲକର ସଭାପତି ପ୍ରଭାକର ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ଇଷ୍ଟ ଇଣ୍ଡିଆ ଜୋନାଲ ସଭାପତି ତଥା ଓଡ଼ିଶା ସଭାପତି ଏବଂ ସୁନ୍ଦରଗଡ଼ ଜିଲ୍ଲା ସଭାପତି ସନ୍ତୋଷ କୁମାର ଭୂୟାଁ, ସୁନ୍ଦରଗଡ଼ ଉପସଭାପତି ପଙ୍କଜ କୁମାର ରାୟ, ବଣାଇ ଜିଲ୍ଲା ସମ୍ପାଦକ ଫିରୋଜ ଖାନ, କୋଇଡ଼ା ବ୍ଲକ ସଭାପତି ସୁନୀଲ କୁମାର ଜୟସ୍ୱାଲ, ବଣାଇ ମହିଳା ମୋର୍ଚ୍ଚା ସମ୍ପାଦକ ସ୍ମିତା ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
Santosh Kumar Bhuyan, Senior Advocate of Banai Bar Association ଏବଂ ଓଡ଼ିଶାର Senior Vice President, Human Rights Anti Corruption ଏବଂ ଭାରତର ଇଷ୍ଟ ଇଣ୍ଡିଆ ପ୍ରେସିଡେଣ୍ଟ ମଧ୍ୟ। ଆଜି ଆମର ଏଠି ଏ କଣ୍ଟାପାଲି, ଗୁରୁଣ୍ଡିଆ, ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ କଣ୍ଟାପାଲି ଗାଁକୁ ଆମେ ଆସିଛୁ। କିଛି ଗରିବ ଅବହେଳିତ ଲୋକମାନେ ଅଛନ୍ତି, ଯାହାକୁ ଆମେ ଆଣ୍ଟି କରପ୍ସନ୍ ଏବଂ ହ୍ୟୁମାନ୍ ରାଇଟ୍ର ବିଷୟରେ ସଚେତନ କରିବାକୁ ଆସିଛୁ ଏବଂ କିଛି ମାସ୍କ ଏବଂ ଖାଦ୍ୟ ବଣ୍ଟନ କରିବାକୁ ମଧ୍ୟ ଆମେ ଆସି ସେମାନଙ୍କୁ ମାସ୍କ ଏବଂ କିଛି ଶୁଖିଲା ଖାଦ୍ୟ, ବିସ୍କୁଟ ଆମେ ସେମାନଙ୍କୁ ପ୍ରଦାନ କରୁଛୁ। ଆମର ଆଭିମୁଖ୍ୟ ହେଲା ଆମର କୋଭିଡ଼ ସିଚୁଏସନରେ ତାଙ୍କୁ ସଚେତନ କରିବା। ମାସ୍କ ଦେବାଟା ଗୋଟେ ସମାଜସେବୀ ହିସାବରେ ଆମେ ଦେଲୁ, କିନ୍ତୁ ଆମର ମୁଖ୍ୟ ଆଭିମୁଖ୍ୟ ହେଲା ସମାଜରୁ ଯେଉଁ କରପ୍ସନ୍, ଆଣ୍ଟି କରପ୍ସନ୍ଟା ହଟାଇବା ପାଇଁ ଲୋକକୁ ସଚେତନ କରିବା ଏବଂ ହ୍ୟୁମାନ୍ ରାଇଟ୍ସ, ପ୍ରତ୍ୟେକ ଲୋକର ମୌଳିକ ଅଧିକାର କ'ଣ ସେ ବିଷୟରେ ଜଣାଇବା ପାଇଁ ଆମେ ତାଙ୍କୁ ସଚେତନ ଶିବିର ହିସାବରେ ଆମର ଏଠିକାର ଗୁରୁଣ୍ଡିଆ ବ୍ଲକର ଯାହାକୁ ଆମେ ପ୍ରେସିଡେଣ୍ଟ କରିଛୁ ପ୍ରଭାକର ବାବୁ, ତାଙ୍କ ମାଧ୍ୟମରେ ଆମେ ଏ ଗାଁରେ ଆସି ଏହି ସଚେତନ ଶିବିର କରିଛୁ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।